ଦଫା ଦାବିକୁ ନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ। କଳିଙ୍ଗନଗରର ବିସ୍ଥାପିତ ଉନ୍ନୟନ ପରିଷଦ ପକ୍ଷରୁ ବିସ୍ଥାପିତ ପରିବାରର ସମସ୍ୟାର ସମାଧାନ ନିମନ୍ତେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତଙ୍କୁ ଆଜି 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମଣ ଜାମୁଦା, ଆମର ଉନ୍ନୟନ ପରିଷଦ, ବିସ୍ଥାପିତ ଉନ୍ନୟନ ପରିଷଦର ଆଡ଼ଭାଇଜର।
କ'ଣ କହିବେ ସାର୍, ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ, ଦାବିପତ୍ର ଦେଲେ, କ'ଣ ରହିଥିଲା ସମସ୍ୟା ସାର୍?
ସମସ୍ୟାଟା ହେଇଥିଲା ଆମର ଯେଉଁ ନୀଳାଚଳ ଆଉ ଟାଟା ଗେଟ୍ରେ ଯେଉଁ ଭାଇମାନେ ବସିଛନ୍ତି ଏବଂ ତାଙ୍କର ସମସ୍ୟା ଯାହା ରହିଛି, ସେ ସମସ୍ୟା ବାବଦରେ କିଛି କ'ଣ ସମାଧାନ ହେଇପାରିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲୁ।
କ'ଣ ସାର୍ ପ୍ରତିଶ୍ରୁତି ରହିଲା ସାର୍ଙ୍କର?
ପ୍ରତିଶ୍ରୁତି ସାର୍ କହିଲେ ଯେ ଏଇଟା ଆମର ବର୍ତ୍ତମାନ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ତେଣୁ ଏ ଭିତରେ ସେଇଟା ହେଇପାରିବ ନାହିଁ। ତେଣୁ ଆମର ସେଇଟା ଇଲେକ୍ସନ୍ ଜୁନ୍ 6 ତାରିଖ ପରେ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ତେବେ ନୀଳାଚଳ ଓ ଟାଟା କାରଖାନାରେ ନିଯୁକ୍ତି ପାଇଥିବା ଯେଉଁ ବିସ୍ଥାପିତ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରର ଥଇଥାନ ପାଇଁ ସୁବନ୍ଦୋବସ୍ତ ସହିତ ସ୍ଥାୟୀ କର୍ମନିଯୁକ୍ତିର ବ୍ୟବସ୍ଥା, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରୁଥିବା ପରିବାରର ପିଲାମାନଙ୍କୁ ଥଇଥାନ କରିବା, ବିସ୍ଥାପିତ କଲୋନୀରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମ କେନ୍ଦ୍ର ପ୍ରତିଷ୍ଠା କରିବା, ପିଲାମାନଙ୍କୁ ଶିଳ୍ପଭିତ୍ତିକ ଦକ୍ଷତା ବିକାଶ ପାଇଁ ଏକ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିବା, ଆଦିବାସୀ ସଂସ୍କୃତି ପରମ୍ପରାର ବିକାଶ ଓ ପ୍ରସାର ପ୍ରଚାର ପାଇଁ 10 ଏକର ଜମି ହସ୍ତାନ୍ତର କରାଯିବା ଓ ଏହାର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯିବା, ଇଡକୋ ପକ୍ଷରୁ ଜାଗା ନିରୂପଣ କରି କମ୍ପାନୀମାନଙ୍କ ଦ୍ୱାରା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା, ବ୍ୟବସାୟ କରିବା ପାଇଁ ବିସ୍ଥାପିତଙ୍କୁ ସୁଯୋଗ ଦିଆଯିବା, ଗୋବରଘାଟି କଲୋନୀରେ ଖେଳର ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରିବା ସହିତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା କଳକାରଖାନାର ସମସ୍ତ ବିସ୍ଥାପିତ ପରିବାରର ସମସ୍ୟା ସମାଧାନ କରାଯିବା ଭଳି 12 ଦଫା ଦାବିକୁ ନେଇ ଆଜି କଳିଙ୍ଗନଗର ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ପକ୍ଷରୁ ଦାବି ପ୍ରଦାନ କରାଯାଇଛି।
ମୋ ନାଁ ବୀରେନ ଜାମୁଦା, ବିସ୍ଥାପିତ ପରିବାର ଉନ୍ନୟନ ପରିଷଦର ସମ୍ପାଦକ ହିସାବରେ କାମ କରୁଛି।
କ'ଣ କହିବେ ସାର୍, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ଦେଖା କରିବା ଆସିଥିଲେ, ଦାବିପତ୍ର ରହିଥିଲା, କ'ଣ ରହିଥିଲା ଦାବି ଆପଣଙ୍କର?
ଦେଖନ୍ତୁ, ଆମେ ଆସିଥିଲୁ, ଆମର ଯାହା ବିସ୍ଥାପିତମାନଙ୍କର ସମସ୍ୟା କହୁଛନ୍ତି, ବସିକି ରହିଛନ୍ତି ଏବଂ ଯାହା ବି ସମସ୍ୟା ହେଇଛି ସେସବୁ ବାବଦରେ ଆମେ ଦାବିପତ୍ର ଲିଖିତ ଜଣାଇଛୁ ଏବଂ ସେ ବାବଦରେ ସମାଧାନ କରାଯାଉ, ବସିକି ବୈଠକ କରି ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ ବୋଲି ଆମେ ADM ମହୋଦୟଙ୍କୁ ଲିଖିତ ଅଭିଯୋଗ ଜଣାଇଛୁ।
କ'ଣ ରହିଲା ପ୍ରତିଶ୍ରୁତି ସାର୍ଙ୍କର?
ସାର୍ଙ୍କର ପ୍ରତିଶ୍ରୁତି ଏହା ଯେ ବର୍ତ୍ତମାନ ଆଚରଣ ବିଧି ଲାଗୁ କରାଯାଇଛି, ତେଣୁ ଏଇ ଯେଉଁ ଆଚରଣ ବିଧି ପରେ ଜୁନ୍ ମାସରେ ତାକୁ ନିଶ୍ଚିତ ଭାବରେ ବୈଠକ କରିକି ତା'ର ସମାଧାନର ଗୋଟେ ବାଟ ବାହାର କରିବା ବୋଲି ସାର୍ ପ୍ରତିଶ୍ରୁତି ଦେଉଛନ୍ତି।
ଏହି କାର୍ଯ୍ୟକ୍ରମରେ ସଭାପତି ତ୍ରିଲୋଚନ ମହନ୍ତ, ସମ୍ପାଦକ ବୀରେନ ଜାମୁଡା, ଲକ୍ଷ୍ମଣ ଜାମୁଡା, ଲାଲମୋହନ ସୟ, ଟୁକୁ ମହନ୍ତ, ରବୀନ୍ଦ୍ର ଜେନାମଣି, ଭିନସେନ ମହନ୍ତ, ଜଗମୋହନ ଜାମୁଣ୍ଡା ଓ ରାମ କେରାଇ ପ୍ରମୁଖ ଦାବିପତ୍ର ପ୍ରଦାନ କରିବା ସହିତ ଏହାର ଏକକିତ ନକଲ ଜିଲ୍ଲାପାଳ ଯାଜପୁର, ଆରକ୍ଷୀ ଅଧୀକ୍ଷକ ଯାଜପୁର, ST commissioner Bhubaneswar, ସଭାପତି TSLK, POMD, NINL ଓ ଟାଟା ଲଙ୍ଗ ପ୍ରଡକ୍ଟସ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରେରିତ କରାଯାଇଛି। ତେବେ ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ନିର୍ବାଚନ ପରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।